ମାଲକାନଗିରିରେ ସୁଟିଂ ହେଉଛି ସୁପରହିଟ୍ ସାଉଥ୍ ମୁଭି ପୁଷ୍ପା-୨। ମାଲକାନଗିରି ଆନ୍ଧ୍ର ସୀମାନ୍ତ ପୋଲେରୁ ଓ ମୋତୁଗୁଡ଼େମ ନଈକୂଳରେ ପହଞ୍ଚି ସାରିଛି ସିନେମା ସେଟଅପ୍। ସିନେମାର ନିର୍ଦ୍ଦେଶକ ସୁକୁମାର, ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ଓ କ୍ୟାମେରାମ୍ୟାନ୍ ରାମେନ କ୍ୟୁବାଙ୍କ ସହ ମୈତ୍ରୀ ସିନେମା ପ୍ରଡକ୍ସନର ଏକ ଟିମ୍ ମାଲକାନଗିରିର ପୋଲେରୁ ଓ ଆନ୍ଧ୍ରପ୍ରଦେଶ ମୋତୁଗୁଡ଼େମ ଅଞ୍ଚଳ ବୁଲି ସାଇଟ୍ ଚିହ୍ନଟ କରିଛନ୍ତି। ଆସନ୍ତାକାଲିଠାରୁ ପୋଲେରୁ ନଦୀରେ ଏହି ସ୍ଥାନରେ ପୁଷ୍ପା-୨ର ସୁଟିଂ ଆରମ୍ଭ ହେବ ବୋଲି ମୈତ୍ରୀ ସିନେମା ପ୍ରଡକ୍ସନ ତରଫରୁ କୁହାଯାଇଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏଠାକୁ ଆସିବେ। ମାଫିଆମାନେ ଜଙ୍ଗଲ ଭିତରୁ ଚନ୍ଦନ କାଠ ଆଣି ନଈ ପାରି କରୁଥିବାର ଏକ ଦୃଶ୍ୟ ଏଠାରେ ସୁଟିଂ ହେବ। ସିନେମା ସୁଟିଂ ଦେଖିବା ଲାଗି ଏବେଠାରୁ ପୋଲେରୁ ଅଞ୍ଚଳରେ ଭିଡ଼ ଜମିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ସିଧାସଳଖ ରହୁଛନ୍ତି। ରଞ୍ଜିତ, ପୁଷ୍ପା-୨ ମୁଭିକୁ ଦେଖିବା ପାଇଁ ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ରହିଛି, କିନ୍ତୁ ଯେତେବେଳେ ମାଲକାନଗିରିରେ ପୁଷ୍ପା-୨ର ସୁଟିଂ ଆରମ୍ଭ ହେଉଛି ତାକୁ ଦେଖିବା ପାଇଁ ମଧ୍ୟ ଆହୁରି କ୍ରେଜ୍ ଲୋକଙ୍କ ମଧ୍ୟରେ। ଏବଂ ଆମେ ଜାଣିଥିଲେ ପୂର୍ବରୁ ମଧ୍ୟ ସିନେମା ମୁଭିର ପ୍ରଡକ୍ସନ ଟିମ୍ ଆସି ରେକି କରିକି ଯାଇଥିଲେ ଏବଂ ଆସନ୍ତାକାଲିଠାରୁ ରହୁଛି ସୁଟିଂ। କ'ଣ ରହୁଛି ଦୃଶ୍ୟ, କ'ଣ ରହୁଛି ପ୍ରସ୍ତୁତି ସବୁ?
ଯାହାକି ବହୁତ ସଫଳତା ହାସଲ କରିଥିଲା, କିନ୍ତୁ ବର୍ତ୍ତମାନ ଯୋଉ ପୁଷ୍ପା-୨କୁ ନେଇ ମଧ୍ୟ ସଫଳତା ହବ ବୋଲି ଯାହା ଆଶା ରଖିଛନ୍ତି ଯୋଉ ଏହାର ନିର୍ଦ୍ଦେଶକ ରହିଛନ୍ତି ସୁକୁମାର। ଏଇ ଦେଖନ୍ତୁ, ସେ ଫିଲ୍ମର ସୁଟିଂ ପାଇଁ ବର୍ତ୍ତମାନ ଯୋଉ ଏଠାରେ ଯୋଉ ସେଟଅପ୍ ଆସି ପହଞ୍ଚି ସାରିଛି। ଇଏ ହଉଛି ଦେଖନ୍ତୁ ଯୋଉ କଳା ଚନ୍ଦନ ଗଛ ଦେଇଛୁ, ଏହାକୁ ଯୋଉ ସେଟଅପ୍ କରାଯିବ, ଏଠି ସବୁ ସେଟଅପ୍ କରାଯିବ, ଯୋଉଥିପାଇଁ ସିନେମା ପ୍ରଡକ୍ସନର ଏକ ଟିମ୍ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ଏଇ ଯୋଉ ଲୋକମାନେ ରହିଛନ୍ତି, ଏମାନେ ସିନେମା ପ୍ରଡକ୍ସନର ଟିମ୍ ରହିଛନ୍ତି ଏବଂ ସେମାନେ ଏଠାରେ ଯୋଉ ପୂର୍ବ ସିନେମା ର ଯୋଉ ସେଟଅପ୍ କରିବେ, ଚନ୍ଦନ କାଠ, ଯୋଉ କଳା ଚନ୍ଦନ କାଠ ଏବଂ ଯୋଉ ନାଲି ଚନ୍ଦନ କାଠ ରହିଛି, ଏଇ ଜଙ୍ଗଲ ଯୋଉ ଭରପୁର ରହିଛି ଯୋଉ ଚନ୍ଦନ କାଠ, ନ୍ୟାଚୁରାଲି ଏ ହଉଛି ଚନ୍ଦନ କାଠର ଜଙ୍ଗଲ। ଏବଂ ଏଇ ଯୋଉ ଡେମୋ ଗୁଡିକ ଦେଖୁଛନ୍ତି, ଏ ଡେମୋ ଗୁଡିକ ସବୁ ହାଇଦ୍ରାବାଦରୁ ଅଣାଯାଇଛି। ଏଠାରେ ଚନ୍ଦନ କାଠ କିପରି ଭାବରେ ଯୋଉ ଜଙ୍ଗଲରୁ ଯୋଉ ପାରି କରାଯାଏ, ନଈ ପାରି କରାଯାଏ, ଯାହାକି ବୀରାପନାର କାହାଣୀ ରହିଛି, ସେ କାହାଣୀକୁ ଏଠାରେ ଯୋଉ ଉପସ୍ଥାପନ କରାଯିବ, ଯୋଉଥିପାଇଁ କି ସିନେମାର ଯୋଉ ନିର୍ଦ୍ଦେଶକ ରହିଛନ୍ତି ସୁକୁମାର, ସେ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କର ପୁରା ସେଟଅପ୍ ବର୍ତ୍ତମାନ ଏଠି ରହିଛି। ଗତ 3 ଦିନ ଧରି ଏଠାରେ କାମ ଚାଲିଛି। ତେବେ ଲଗାତାର ଭାବରେ ଯୋଉ ଏଠାରେ ଯୋଉ ସମ୍ପୂର୍ଣ୍ଣ ଯୋଉ ଇଏ ଉପରେ ନଜର ରଖିଛନ୍ତି ଆମର ଯୋଉ ସହଯୋଗୀ ରହିଛନ୍ତି ପ୍ରଶାନ୍ତ, ତାଙ୍କଠାରୁ ମଧ୍ୟ ଆମେ ଜାଣିନେବା କଣ ଚାଲିଛି ଏଠାରେ। ପ୍ରଶାନ୍ତ, କହିବେ କି ଏଠାରେ ସବୁ କଣ ଚାଲିଛି ଫିଲ୍ମର ସୁଟିଂ ପାଇଁ ବର୍ତ୍ତମାନ?
ରଞ୍ଜିତ, ଦେଖନ୍ତୁ, ଗତ 5 ତାରିଖରେ ଆନ୍ଧ୍ରର ଗୋଟେ 15 ଜଣିଆ ଟିମ୍ ଏଠାକୁ ଆସି ପହଞ୍ଚିଥିଲେ। ଆଉ ସେମାନେ ଦୀର୍ଘ 2-3 ଘଣ୍ଟା ରହିକି ସେଠାକାର ନଦୀ, ପାହାଡ଼, ବଣକୁ ଦେଖିକି ଯାଇଥିଲେ, ଲୋକେସନ ସିଲେକ୍ସନ କରିଥିଲେ, ତା ସଙ୍ଗେ ସଙ୍ଗେ ରେକି ଚାଲିଥିଲା। ତାପରେ ସେମାନେ ନିଷ୍ପତ୍ତି ନେଲେ ଯେ ଏଇ ଜାଗାରେ ହିଁ ପୁଷ୍ପା-୨କୁ ସୁଟିଂ କରିବେ, ଯାହାକି ଆରପଟେ ଆନ୍ଧ୍ର ରହିଛି, ଏପଟେ ଓଡ଼ିଶା। ଆଉ ପରବର୍ତ୍ତୀ ସମୟରେ ଏମାନଙ୍କ ଯୋଜନା କୁ ନେଇକି ଏମାନେ ନିଷ୍ପତ୍ତି ନେଲେ ଯେ ଫାଇନାଲି ଏଠାରେ ପୁଷ୍ପା-୨ ଫିଲ୍ମ ସୁଟିଂ କରିବା, ଯାହାଫଳରେ ଆଜି ପୁଷ୍ପା-୨ ଫିଲ୍ମରେ ମୁଖ୍ୟ କାରବାର ହେଉଥିବା କଳା ଚନ୍ଦନ, ଲାଲ ଚନ୍ଦନକୁ ଆଣିକି ଏଠି ଗଚ୍ଛିତ ରଖିଛନ୍ତି, ଯୋଉ କାଠକୁ ନେଇକି ମୁଖ୍ୟତଃ ଷ୍ଟୋରି ବୀରାପାନା, ତାମିଲନାଡୁର ବୀରାପାନାକୁ ନେଇକିନା ଷ୍ଟାର୍ଟ କରିଛନ୍ତି, ଯାହାକି ଚନ୍ଦନ କାଠ କାରବାରକୁ ନେଇକି ହେବ।
ମତେ ଦେଖନ୍ତୁ, ଯାହା ଆମ ପ୍ରଶାନ୍ତ ଯୋଉ ସହଯୋଗୀ ଥିଲେ, ସେ ଯାହା କହୁଥିଲେ ଯୋଉ କଳା ଚନ୍ଦନ ଏବଂ ରକ୍ତ ଚନ୍ଦନ, ଏଇ ସବୁ ହଉଛି ଦେଖନ୍ତୁ ରକ୍ତ ଚନ୍ଦନ, ଦେଖନ୍ତୁ ଯାହାକୁ ଘୋଡେଇକି ରଖାଯାଇଛି। ଇଏ ହଉଛି ରକ୍ତ ଚନ୍ଦନ କାଠ, ଯାହାକି ଯୋଉ ପୋଲିସ ଅଞ୍ଚଳରେ ସାଧାରଣତଃ ଦେଖାଯାଏ ମାଲକାନଗିରି ଜିଲ୍ଲାର। ଏବଂ ଏଗୁଡିକ ଯୋଉ ରହିଛି, ଏଗୁଡିକ ଡେମୋ ରହିଛି, ଏସବୁ ଡେମୋ ରହିଛି, କିନ୍ତୁ ଯୋଉ ପ୍ରକୃତରେ ଯୋଉ ଚନ୍ଦନ ଜଙ୍ଗଲ ରହିଛି ତାହାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି।
ବିଲକୁଲ।
ମଧ୍ୟ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଏପଟେ ଟିକେ ବୁଲେଇବେ। ଏ ହଉଛି ଦେଖନ୍ତୁ ସେଇ ଚନ୍ଦନ ଜଙ୍ଗଲ, ମାନେ ଅରିଜିନାଲ ଯୋଉ ଜଙ୍ଗଲ ରହିଛି, ଏଇ ଜଙ୍ଗଲ ଭିତରୁ ସେ କାଠକୁ ସଂଗ୍ରହ କରାଯିବ ଏବଂ ଯୋଉ ଏଠାରେ ଯୋଉ କାଠ କଟାଯିବ, ଯୋଉ ବୀରାପାନାର ଯୋଉ ଷ୍ଟୋରି ରହିଛି, ଯାହାକି କର୍ଣ୍ଣାଟକ ଏବଂ ତାମିଲନାଡୁରେ ଦୀର୍ଘ 40 ବର୍ଷ ଧରି ସେ ରାଜ କରୁଥିଲେ, ତାଙ୍କର ଯାହା କାହାଣୀ ଥିଲା ତାକୁ ଯୋଉ ସିନେମା ଯୋଉ ରହିଛନ୍ତି, ଯୋଉ ନାୟକ ରହିଛନ୍ତି ଅଲ୍ଲୁ ଅର୍ଜୁନ, ତାକୁ ଏଠାରେ ଉପସ୍ଥାପନ କରିବା ପାଇଁ ସେ ଚେଷ୍ଟା କରିବେ। ଦେଖନ୍ତୁ, ଏ ହଉଛି ଯୋଉ ପୋଲେରୁ ନଦୀ। କ୍ୟାମେରା ପର୍ସନକୁ ବର୍ତ୍ତମାନ ମୁଁ କହିବି ପୋଲେରୁ ନଈ ପାଖରେ ଆମେ ପଳେଇ ଆସୁ। ଦେଖନ୍ତୁ, ନଈ ଆରପଟେ ଯୋଉ ବର୍ତ୍ତମାନ ସିନେମାର ସେଟଅପ୍ ବର୍ତ୍ତମାନ ପୁରା ରହିଛି। ଏଠାରେ କିଛି ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି, ଯୋଉ ବର୍ତ୍ତମାନ ଯୋଉ ସିନେମା ଯୋଉ ସୁଟିଂ ହବ ତାକୁ ଦେଖିବା ପାଇଁ ସେମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ମଧ୍ୟ ରହିଛି। ତେବେ କେମିତି ରହିଛି ତାଙ୍କ ମଧ୍ୟରେ ଆଗ୍ରହ, ତାକୁ ମଧ୍ୟ ଆମେ ଜାଣିବା। ଭାଇ, କହିବେ କି ଏଠାରେ ଯୋଉ ପୁଷ୍ପା-୨ ସୁଟିଂ ହବ ଯୋଉ ଏଇ ନଈ କୂଳରେ, ଆପଣ କେମିତି ଦେଖୁଛନ୍ତି?
ମୁଁ ବହୁତ ଫିଲ୍ କରୁଛି ଆଜ୍ଞା। ପାର୍ଟ 2 ଦେଖିଲି, ପାର୍ଟ 1 ଦେଖିଲି, ପୁଷ୍ପା ପାର୍ଟ 1, ପାର୍ଟ 2 ଯଦି ଆମ ଗାଁରେ ହଉଛି, ମାଲକାନଗିରି ଡିଷ୍ଟ୍ରିକ୍ଟ, ଆନ୍ଧ୍ରା ଓଡ଼ିଶା ସୀମାନାରେ, ଏଇଟା ଦେଖିକି ବହୁତ ଆନନ୍ଦିତ। ଆଉ ଆଲ୍ଲୁ ଅର୍ଜୁନ ଦେଖିବା ପାଇଁ ବହୁତ ଇଚ୍ଛୁକ ହଉଛି। ତାଙ୍କ ଅପେକ୍ଷାରେ ଆମେ ସକାଳରୁ ଆସିକିନା ଜଗିଛୁ ସୁଟିଂ ଦେଖିବା ପାଇଁ ମଧ୍ୟ, ଏବଂ ମଧ୍ୟ ଲୋକ ଗହଳି ବହୁତ ହେଇଛନ୍ତି ଦେଖିବା ପାଇଁ ପୁଷ୍ପା 2। ଆଉ ଯଦି ନଦୀ କୂଳରେ ଯୋଉ ବର୍ଡର ଲୋକ ଅଛନ୍ତି, ସବୁ ଆସିକିନା ଦେଖିଛନ୍ତି ଯେ ପୁଷ୍ପା ପାର୍ଟ 2 ଆରମ୍ଭ ହେବା ପାଇଁ ଯାଉଛି ସୁଟିଂଟା। ବହୁତ ଖୁସି ଅଛୁ ଆଜ୍ଞା, ଆମ ଗାଁରେ ହଉଛି।
ଫିଲ୍ମର ଯୋଉ ରହିଛନ୍ତି ଡିରେକ୍ଟର କଥା କୁହନ୍ତୁ କିମ୍ବା ଯୋଉ ଅଲ୍ଲୁ ଅର୍ଜୁନ କଥା କୁହନ୍ତୁ, ସେମାନେ ଏଠି ପହଞ୍ଚିଲେଣି କି ମାଲକାନଗିରିରେ?
ହଁ ଆଜ୍ଞା, ପହଞ୍ଚିଛନ୍ତି, ଆସି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଜଗିଛୁ ତାଙ୍କ ଅପେକ୍ଷାରେ। ଆଲ୍ଲୁ ଅର୍ଜୁନ ଫେଭରେଟ୍ ଯାକ ଆମେ ବହୁତ। ପାର୍ଟ 1 ତ ଦେଖିଲୁ, ବହୁତ ପସନ୍ଦ ହେଲା। ପାର୍ଟ 2 ତ ଆମ ଗାଁରେ ହଉଛି, ଆଉ ବହୁତ ଲୋକ ଆନନ୍ଦ ହେଇକି ବହୁତ ପାର୍ଟ 2, ପୁଷ୍ପା ପାର୍ଟ 2 ଦେଖିବା ପାଇଁ ଇଚ୍ଛୁକରେ ଆସିନା ଜଗିଛୁ, ତାଙ୍କ ଅପେକ୍ଷାରେ ଆମେ ଅଛୁ।
ଦେଖନ୍ତୁ ମଧୁ, ଯେଉଁପରି ଭାବରେ ଦେଖନ୍ତୁ ଏଠାରେ ଲୋକଙ୍କର ବର୍ତ୍ତମାନ ଯୋଉ ଭିଡ ଜମିବାରେ ଲାଗିଛି, ଦେଖନ୍ତୁ ଯୋଉ ପୋଲେରୁ ନଦୀ ରହିଛି।
ନିହାତି ଭାବରେ ରଞ୍ଜିତ, ଲୋକଙ୍କର ଭିଡ଼ ଜମୁଛି, ଲୋକଙ୍କର କ୍ରେଜ୍ ମଧ୍ୟ ବହୁତ, କାରଣ ପୁଷ୍ପାଙ୍କର ଫାଷ୍ଟ ମୁଭି ଯେତେବେଳେ ବହୁତ ସୁପର ହିଟ୍ ହୋଇଛି, ବ୍ଲକବଷ୍ଟର ହିଟ୍ ହୋଇଛି, ସେତେବେଳେ ପୁଷ୍ପା-୨କୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ରହିଛି। ଆଉ ଯେତେବେଳେ ମାଲକାନଗିରିରେ ହେଉଛି ତାର ସୁଟିଂ, ତେଣୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍, ସମସ୍ତେ ସୁଟିଂ ସେଟ୍କୁ ଧାଇଁ ଆସୁଛନ୍ତି, ସୁଟିଂ କିଭଳି ହେଉଛି ଏବଂ ଟିକେ ନାୟକ, ମୁଖ୍ୟ ନାୟକ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ କ୍ରେଜ୍ ରହିଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।